ଆମର ଆଦିବାସୀମାନଙ୍କର ଗୋଟେ ଗୌରବର ପ୍ରତୀକ ଭଗବାନ। ତ ବିର୍ସା_ମୁଣ୍ଡା ଯେଉଁ ଭାରତବର୍ଷ ଯେତେବେଳେ ଇଂରେଜ ସରକାର ଆମର ଭାରତବର୍ଷକୁ ଅକ୍ତିଆର କରିଥିଲେ ବା ଆମକୁ ଭାରତବର୍ଷ ନାଗରିକ, ଭାରତର ନାଗରିକମାନଙ୍କୁ ଶାସନ କରିଥିଲେ, ସେଇ ଇଂରେଜମାନଙ୍କର ଶାସନ ସହି ନପାରେ ଯେମିତି ମହାତ୍ମା ଗାନ୍ଧୀ ଆମ ଭାରତବର୍ଷର ଗୋଟେ ମହାପୁରୁଷ, ସେଇଭଳିଆ ଆଦିବାସୀମାନଙ୍କର ଭିତରୁ ଆମର ବିର୍ସା_ମୁଣ୍ଡା ଗୋଟେ ମହାପୁରୁଷ।
ଆଜିକୁ ଆମର ବିର୍ସା_ମୁଣ୍ଡା 25 ବର୍ଷ ହେଇଗଲା ପାଳନ କରି ଆସୁଛୁ। ଏହା ପୂର୍ବରୁ ଫଟୋ ଆମେ ପୂଜା କରୁଥିଲୁ। ତାପରେ ପରେ ଯାହା ହଉ 2 ବର୍ଷ 19 ମସିହାରୁ ଚକ୍ରବାବୁ ଯେଉଁ ମୂର୍ତ୍ତିଟା ଦେଲେ, ସେଠୁ ମୂର୍ତ୍ତି ପୂଜା ଆରମ୍ଭ ହେଇଛି।
ଆବୋ ଏକତାଳି ନାନକାସାହି ଆବୋ ମାନଗଡ଼ ଏକତାଳି ଆବୋ ତରଫ ତେ ଆଲେ ବିର୍ସା_ମୁଣ୍ଡା ଜୟନ୍ତୀ ବାତନା ନଦ 27 ବର୍ଷ ବାତନା ଆଲେ ନଦଲେ ମନାତିଂ ହୁଜୁ ତନେ ମେନ୍ତେ।
ଏକତାଳିରେ ବିର୍ସା_ମୁଣ୍ଡା ଯୁବକ ସଂଘ ଆନୁକୂଲ୍ୟରେ 27ତମ ବିର୍ସା ଜୟନ୍ତୀ ଆମର ଅନୁଷ୍ଠାନ ତରଫରୁ ପାଳନ କରାଯାଉଛି। କିନ୍ତୁ ସାରା ଭାରତ ଆଜି 146ତମ ବିର୍ସା ଜୟନ୍ତୀ ପାଳନ କରୁଛି। ତ ବିର୍ସା ଆଦିବାସୀମାନଙ୍କ ପାଇଁ ସିଏ ଖାଲି ଦେଶ ପାଇଁ ଲଢ଼ି ନଥିଲେ, କିନ୍ତୁ ସିଏ ଆଦିବାସୀମାନଙ୍କ ପାଇଁ ସେବା ବି କରିଥିଲେ। ସିଏ ଜୀବନ ତମାମ ଯେଉଁ 25 ବର୍ଷ, ସିଏ ତାଙ୍କର 25 ବର୍ଷରେ ଯିଏ ଶହୀଦ ହେଇଥିଲେ, ସେ 25 ବର୍ଷ ଭିତରେ ସିଏ ଦେଶର ସେବା କରିବା ସହିତ ଦେଶର ଉନ୍ନତି ପାଇଁ ସିଏ ଯୁବକମାନଙ୍କର ଗୋଟେ ପ୍ରେରଣା ଥିଲେ।
ᱱᱩᱭ ᱫᱚ ᱫᱤᱥᱚᱢ ᱦᱚᱲ ᱵᱨᱤᱴᱤᱥ ᱵᱤᱨᱳᱫᱷ ᱠᱷᱚᱱᱮ ᱵᱟᱧᱪᱟᱣ ᱠᱚ ᱞᱟᱹᱜᱤᱫ ᱛᱮ ᱞᱟᱹᱲᱦᱟᱹᱭ ᱞᱮᱫᱼᱟ ᱟᱨ ᱡᱤᱵᱚᱱᱮ ᱫᱟᱱ ᱞᱮᱫᱼᱟ ᱫᱤᱥᱚᱢ ᱦᱚᱲ ᱠᱷᱟᱹᱛᱤᱨ ᱛᱮ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ ᱟᱞᱮ ବିର୍ସା_ମୁଣ୍ଡାᱣᱟᱜ ᱧᱩᱛᱩᱢ ᱫᱚ ᱡᱚᱱᱢᱚ ᱡᱚᱱᱢᱚ ᱛᱟᱦᱮᱱ ᱞᱟᱹᱜᱤᱫ ᱛᱮᱞᱮ ᱯᱟᱞᱚᱱᱮᱜᱼᱟ᱾